କଟକ ଗୋପାଳପୁର ନିକଟ କାଠଯୋଡ଼ି ପୋଲ ତଳୁ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତଦେହରେ ରହିଛି କ୍ଷତ ବିକ୍ଷତ ଚିହ୍ନ। 5 ଦିନ ହେବ କଲ୍ୟାଣ ନଗରରୁ ନିଖୋଜ ହୋଇଥିଲେ। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସର ତଦନ୍ତ। ଉତ୍ତରକାଶୀ ଟନେଲରେ ଫସିଛନ୍ତି 5 ଓଡ଼ିଆଙ୍କ ସହ 40 ଶ୍ରମିକ। ଗତ 50 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। ଷ୍ଟିଲ୍ ପାଇପ୍ ଜରିଆରେ ଶ୍ରମିକଙ୍କୁ ବାହାରକୁ ଆଣିବାକୁ ଯୋଜନା। ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା। ଆଶା ଆଶଙ୍କାରେ ପରିବାର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାକୁ ନେଇ ଚାଷୀ ଯେତିକି ଖୁସି ସେତିକି ଚିନ୍ତିତ। କେନ୍ଦୁଝର ଜଙ୍ଗଲରେ 6 ମାସର ହାତୀ ଛୁଆ ଅସୁସ୍ଥ। ଚିକିତ୍ସା ପାଇଁ ପ୍ରାଣୀ ବିଶେଷଜ୍ଞଙ୍କ ଉଦ୍ୟମ। ହାତୀପଲ ଜଗିଥିବାରୁ ଚିକିତ୍ସାରେ ବାଧା। ସେପଟେ କେନ୍ଦୁଝର ଚମ୍ପୁଆରେ ହାତୀ ଆକ୍ରମଣରେ ଜଣେ ମୃତ। ସ୍ଥାନୀୟ ଜଙ୍ଗଲରେ 42 ହାତୀ, ଭୟରେ ଗ୍ରାମବାସୀ। ଦୀପାବଳି ପରଠାରୁ ଗମ୍ଭୀର ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ ସ୍ଥିତି। ଆଜି ବି ଅନେକ ସ୍ଥାନରେ 400 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ବିଶ୍ୱର 11 ସବୁଠୁ ଅଧିକ ପ୍ରଦୂଷିତ ସହର ଭିତରେ ଦିଲ୍ଲୀ। ମୁମ୍ବାଇ ଏବଂ କୋଲକାତାରେ ବି ପ୍ରଦୂଷଣ ଚିନ୍ତା। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି। ଶାନ୍ତିବନରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସ ବହୁ ନେତା। ଆଜିଠୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସାରା ରାଜ୍ୟରୁ 2000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ।